ଡିଜିଙ୍କ ନିର୍ଦ୍ଦେଶ ପରେ ଶ୍ରମିକମାନଙ୍କ ପାଇଁ ପୋଲିସର ବ୍ୟାପକ ବ୍ୟବସ୍ଥା। 16 ନମ୍ବର ଜାତୀୟ ରାଜପଥ ଦେଇ ରାଜ୍ୟ ତଥା ରାଜ୍ୟ ବାହାରକୁ ଯାଉଥିବା ଶ୍ରମିକମାନେ ଏଣିକି ଆଉ ଚାଲି ଚାଲି କିମ୍ବା ସାଇକେଲରେ ଯାଇପାରିବେନି। ଡିଜିଙ୍କ କଡ଼ା ନିର୍ଦ୍ଦେଶ ପରେ ଭଦ୍ରକ ଏସପି ଏବେ ତତ୍ପର ହୋଇଉଠିଛନ୍ତି। 16 ନମ୍ବର ଜାତୀୟ ରାଜପଥ ଚରମ୍ପା ଧାମରା ବ୍ରିଜ୍ ନିକଟରେ ଭଦ୍ରକ ଏସପିଙ୍କ ନିର୍ଦ୍ଦେଶ ପରେ ଅସ୍ଥାୟୀ ଶିବିର ଖୋଲାଯାଇ ରାଜ୍ୟ ତଥା ରାଜ୍ୟ ବାହାର ଶ୍ରମିକମାନଙ୍କୁ ଅଟକାଇବା ସହ ସେମାନଙ୍କୁ ପେଟପୁରା ଖାଦ୍ୟ ଯୋଗାଇ ଦେବା ସହିତ ଅଟକ ଥିବା ଶ୍ରମିକମାନଙ୍କୁ ନିଜ ନିଜ ରାଜ୍ୟକୁ ପଠାଇବା ପାଇଁ ଗାଡ଼ିର ବ୍ୟବସ୍ଥା ପୋଲିସ ପକ୍ଷରୁ କରାଯାଇଛି।
ଯାଉଛନ୍ତି, ସେମାନଙ୍କର ଏ ଯେଉଁ ବ୍ୟବସ୍ଥା ସବୁ କ'ଣ କ'ଣ କରାଯାଇଛି ସାର୍?
ଆମେ जो ଆମର ରାଜ୍ୟରୁ जो ବାହାର ଯାଉଛନ୍ତି ଚାଲିକେ, ସାଇକେଲରେ और जो ବସ୍ରେ ଯାଉଛନ୍ତି, ସେମାନଙ୍କୁ ଆମେ ଡେଲି ଲାଷ୍ଟ 15 ଦିନ ଠାରୁ ଖାନା ଦେଉଛି। ଇଏ ଖାନା ଆମର ପୁଲିସ ତରଫରୁ और ଦିଆଯାଉଛି। ବାକି ସବୁ ଭଲେଣ୍ଟିୟର୍ସ ଆମକୁ ହେଲ୍ପ କରୁଛନ୍ତି ଖାନା ବନାଇବା ପାଇଁ। और ଡେଲି ଆମେ 1000 ଉପରେ ଖାନା ଦେଉଛୁ। କାଲି ରାତିରେ ଆମେ 1500 ଲୋକଙ୍କୁ ଖାନା ଦେଇଥିଲୁ। ଆଜି ବି ଏବେ ତକ 700 ଲୋକଙ୍କର ଖାନା ହେଇଯାଇଛି। ଆମେ ଯାହାକୁ ଚାଲିକି ଯାଉଛନ୍ତି, ସାଇକେଲରେ ଯାଉଛନ୍ତି, ସେମାନଙ୍କୁ ବସ୍ ବ୍ୟବସ୍ଥା ବି କରୁଛି। ତାଙ୍କର ଗାଡ଼ି ବି ପିକଅପ୍ ଭ୍ୟାନ୍ରେ ବର୍ଡ଼ର ତକ ଆମେ ପଠାଉଛୁ। और ବହୁତ ସାରା ଭଲେଣ୍ଟାରୀ ଅର୍ଗାନାଇଜେସନ୍ସ ଆମକୁ ସପୋର୍ଟ କରୁଛନ୍ତି। और ये हमारे ଯେବେ ତକ ୱାର୍କର୍ସ ଯିବେ, ସେବେ ତକ ଚାଲୁ ରହିବ ଇଏ ଆମର जो କାମ ଅଛି। और ମୁଁ କହିବା ପାଇଁ ଚାହୁଁଛି କି ଆମର ଯେଉଁ OIC rural ଅଛନ୍ତି ପ୍ରଭାଂଶୁ ମିଶ୍ରା, ତାଙ୍କର ବହୁତ ଯୋଗଦାନ ଅଛି, ସବୁ ସେ ଆରେଞ୍ଜ କରୁଛନ୍ତି। ଇଏ ବି ମୁଁ ନିଶ୍ଚୟ ଆପଣଙ୍କୁ କହିବା ପାଇଁ ଚାହେଁ। Thank you.
Bhadrak ଏସପି ନିଜେ ଉପସ୍ଥିତ ରହି ଶ୍ରମିକମାନଙ୍କ ଦୁଃଖ ବୁଝିଥିବାର ଦେଖିବାକୁ ମିଳିଥିଲା। ସେପରି ଗତକାଲି ଭଦ୍ରକରେ ବାଲେଶ୍ୱର ଆଇଜି ଦୀପ୍ତେଶ ପଟ୍ଟନାୟକ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏ ଲୋକମାନଙ୍କୁ ସାମାଜିକ ଦୂରତ୍ୱ ବଜାୟ ରଖିବା ସହ ଲାଇନରେ ଛିଡ଼ା ହୋଇ ଖାଦ୍ୟ ଖାଇବାକୁ ଦିଆଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଶୁଣାଯିବ ତ କହିଲେ?
ହଁ, ସବୁ ସାର୍, କ'ଣ କହିବେ, ଯୋଉ ଆଜି ଯୋଉ ଭଦ୍ରକରେ ଯେ ଏଇ ଯୋଉ 15 ଦିନ ହେଲା ଯୋଉ ପୋଲିସ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ସେ ସମ୍ପର୍କରେ କ'ଣ କହିବେ?
ଗତ 15 ଦିନ ହେଲାଣି ଭଦ୍ରକ ପୁଲିସ ଆମର ନ୍ୟାସନାଲ ହାଇୱେରେ ଏଇଠି କମ୍ୟୁନିଟି ଡାଇନିଂ ଯେଉଁ ଆମର କିଚେନ୍ କରେଇକି, କମ୍ୟୁନିଟି ଡାଇନିଂ କରି ଯେଉଁ ମାଇଗ୍ରେଣ୍ଟସ୍ ମାନେ ଆଗରୁ ଯେଉଁ ଚାଲି ଚାଲି ଆସୁଥିଲେ କର୍ଣ୍ଣାଟକାରୁ, କେରଳାରୁ, ତାମିଲନାଡ଼ୁରୁ, ଦୂର ଦୂର ଜାଗାରୁ ତାଙ୍କ ଘରକୁ ଯାଉଥିଲେ, ବଙ୍ଗାଳରେ, ବିହାରରେ, ଝାଡ଼ଖଣ୍ଡ, ୟୁପିକୁ ଯେଉଁମାନେ ଯାଉଥିଲେ ଏପଟୁ, ସେମାନେ ସେତେବେଳେ ଆଉ ଲକଡାଉନ୍ ପାଇଁ ସେମାନେ ଆଉ ଚାଲି ଚାଲି ଯାଉଥିଲେ। ସେତେବେଳୁ ନେଇକି ଯାହା ହଉ ଏବେ ଆମର ସରକାର ଏବେ ସବୁ ମାଇଗ୍ରେଣ୍ଟଙ୍କ ପାଇଁ ଗାଡ଼ି କରିଦେଇଛନ୍ତି ଭାଇ। ଏବେ ଆଉ ଚାଲିକି କିଏ ଯାଉନାହାନ୍ତି। ଏବେ ଗଭର୍ଣ୍ଣମେଣ୍ଟ ହ୍ୟାଜ୍ ଏନସିଓର୍ଡ that Odisha ଭିତରେ ଯିଏ ବି ମାଇଗ୍ରେଣ୍ଟ ଆସୁଛି, ତାକୁ ଆମେ ଯେଉଁମାନେ ଆମକୁ ପାର କରିକି ଯାଉଛନ୍ତି ଅନ୍ୟ ଷ୍ଟେଟ୍କୁ, ତାଙ୍କୁ ଓଡ଼ିଶା ସରକାର ଏବେ ଯୋଗାଡ଼ କରିଦେଉଛି ଗାଡ଼ି, ସୋ that ସେମାନେ ସୁରୁଖୁରୁରେ ବର୍ଡ଼ର ପାର କରିକି ଯାଇପାରୁଛନ୍ତି। ଭଦ୍ରକରେ ଏଇ ଯେଉଁ ଆପଣ ଦେଖୁଛନ୍ତି ପଛରେ ଯେଉଁ କମ୍ୟୁନିଟି କିଚେନ୍ ଆଉ ଡାଇନିଂ, ଏଇଟା ଗତ 15 ଦିନ ହେଲାଣି ଆପଣଙ୍କର ଏସପି ଭଦ୍ରକ ଏଟାକୁ ତାଙ୍କ ନିଜର ଇନିସିଏଟିଭରେ ଗୋଟେ କରିଛନ୍ତି, ସୋ that ଏଇପଟ ଯେଉଁ ବି ଲୋକ ସାଇକେଲରେ ଚାଲିକି ଆଉ ଏବେ ଗାଡ଼ିରେ ଯାଉଛନ୍ତି, ଏମାନେ ସମସ୍ତେ ଏଇଠି ଖାଉଛନ୍ତି। ଆଉ ତାପରେ ତାଙ୍କ ପାଇଁ ଯେଉଁମାନେ ଆଗରୁ ଚାଲିକି ଆସୁଥିଲେ, ତାଙ୍କ ପାଇଁ ଗାଡ଼ି ଯୋଗାଡ଼ କରାହେଉଥିଲା ବର୍ଡ଼ର ପାଇଁ ଯିବା ପାଇଁ। ଏବେ ଆପଣମାନେ ଦେଖୁଥିବେ ସେଠି ବସ୍ ଲାଗିଛି। ଯେଉଁ ବି ମାଇଗ୍ରେଣ୍ଟ ଯାଉଛନ୍ତି, ଏଇଠି ଏବେ ଜିଲ୍ଲା ପୋଲିସ ତରଫରୁ ଏଇ ଜାଗାରେ ସେମାନଙ୍କ ପାଇଁ ଖାଇବାର ଯୋଗାଡ଼ କରାଯାଉଛି। ଧନ୍ୟବାଦ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।